ପୂଜା ସମୟରେ ବାସି ଖାଦ୍ୟ ବିକ୍ରି କରୁଥିଲେ ବ୍ୟବସାୟୀ। ଠିକ୍ ସେତିକି ବେଳେ ପହଞ୍ଚିଗଲେ ଖାଦ୍ୟ ସୁରକ୍ଷା ବିଭାଗର କର୍ମଚାରୀମାନେ। ଏବେ ସରକାରୀ କର୍ମଚାରୀମାନେ ବାସି ଖାଦ୍ୟକୁ ଫୋପାଡ଼ୁଛନ୍ତି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ନଗରରେ ଚାଲିଛି ବିଶ୍ୱକର୍ମା ପୂଜା। ଅନେକ ଦୋକାନୀମାନେ ବାସି ଖାଦ୍ୟ ବିକ୍ରି କରୁଥିବାର ଖବର ପାଇଥିଲେ ଖାଦ୍ୟ ସୁରକ୍ଷା ବିଭାଗର ସରକାରୀ ବାବୁମାନେ। ଏବେ ସମସ୍ତ ଷ୍ଟଲକୁ ବୁଲି ବୁଲି ସମସ୍ତ ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ଆଉ ଯେଉଁ ଖାଦ୍ୟ ବାସି ହୋଇଛି, ସମସ୍ତ ଖାଦ୍ୟକୁ ଫୋପାଡ଼ୁଛନ୍ତି ଖାଦ୍ୟ ସୁରକ୍ଷା ବିଭାଗର କର୍ମଚାରୀମାନେ।
ନାଲକୋ ବିଶ୍ୱକର୍ମା ବିଷୟରେ ତ ମୁଁ ଅଲରେଡ଼ି ଦୁଇଥର ଆସି ଭିଜିଟ୍ କରି ଯାଇଥିଲି, ଆଜି ବି ଆସିଛି। ଯେତିକି ବାସି ଜିନିଷ ଆଉ କଲର୍ ଜିନିଷ ସବୁ ଯାକ ଫିଙ୍ଗା ଫୋପଡ଼ା ହେଉଛି। ଆଉ ନେକ୍ସଟ ବି ଯେତେ ଜଣ ଚାଲିବ ଏ ମେଳା, ଭିଜିଟ୍ ବି ହେବ। ଆଉ ଯେଉଁମାନେ ଡିଫଲ୍ଟର ହେଉଛନ୍ତି, ସେମାନଙ୍କ ପାଇଁ ବି, ଯେହେତୁ ବର୍ଷା ହେଉଛି, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଲସ୍ ହେଉଛି ସେମାନଙ୍କର, ତ କଲର୍ ଆଉ ଇଏ ଯେମିତି ନ ବିକିବେ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ବିଶ୍ୱକର୍ମା ପୂଜାରେ ଯେଉଁ ବ୍ୟବସାୟୀମାନେ ବାସି ଖାଦ୍ୟ ବିକ୍ରି କରୁଥିଲେ, ସେମାନଙ୍କ ମନରେ ଏବେ ପଶିଛି ଛନକା। କାରଣ ସମସ୍ତ ସରକାରୀ ବାବୁମାନେ ବିଭିନ୍ନ ସମୟରେ ଆସି ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ଆଉ ଯେଉଁ ଖାଦ୍ୟ ବାସି ହୋଇଛି, ସମସ୍ତ ଖାଦ୍ୟକୁ ଫୋପାଡ଼ି ଦେଉଛନ୍ତି। ଖାଲି ସମସ୍ତ ଖାଦ୍ୟକୁ ଫୋପାଡ଼ୁଛନ୍ତି ତାହା ନୁହେଁ, ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ଯେଉଁମାନେ ଆଉ ଥରେ ବାସି ଖାଦ୍ୟ ବିକ୍ରି କରିବେ, ସେମାନଙ୍କ ଉପରେ ମଧ୍ୟ ମୋଟା ଅଙ୍କର ଫାଇନ୍ କଷାଯିବ। ଏବେ ସମସ୍ତ ବ୍ୟବସାୟୀମାନେ ଲୋକଙ୍କୁ ସୁସ୍ଥ ଖାଦ୍ୟ ଦେବେ। ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।